ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛନ୍ତି। ବୋଉ ଏଠି ମୁଢ଼ି ଭାଜୁଛନ୍ତି।
ତେବେ କାଢ଼ିବାଟା ହେଉଛି ମେନ୍ ନା, ଝଟ ପୁଣି ବାଲିରେ ପକେଇକି କାଢ଼ିବାଟା ହେଉଛି ମେନ୍। ମୁଁ ଜମା କାଢ଼ି ପାରିଲିନି, ଖାଲି ପୋଡ଼ିଗଲା। ଆଣିବି ତେଲ? ବାଲି ପଳେଇ ଆସିଲା, ବାଲି ପଳେଇ ଆସିଲା। ଜମା ଭାଜି ହେଲାନି, ମାନେ ମୁଁ ତ ପୋଡ଼ିଦେଲି ସବୁ ଆଉ ନା, ଗୋଟେ ଗୋଟେ ରହିଯାଉଛି। ନିଅ ଏଇ ତେଲ, ବାଲି ଦେବ ଆହୁରି। ଚାଉଳରେ ନା ବାଲିରେ ପକେଇଦେବ। ହାଣ୍ଡି ଉପରେ ମୁଢ଼ି କାହିଁ ଥୋଇଛ? ଥୁଆଯାଏ ସେଦିନ ରଖିଥିଲ।
ଆଗରୁ ସବୁ ଛୋଟବେଳେ ଏମିତି ମୁଢ଼ି ଭଜାଯାଏ, ସମସ୍ତଙ୍କ ଘରେ ମା ମାନେ ଭାଜନ୍ତି ଆଉ ସମସ୍ତେ ଖାଆନ୍ତି। ଆଗରୁ ଏତେ କିଣା ହେଇକି ଆସେନା।
ବାଲି ନାଗିଥିବ ତ, ଏମିତି ହାତ ମାରିଦେନେ ବାଲି ଝଡ଼ି ପଡ଼ିବ।
ଏ କେତେ ବାଲି!
ବାଲି ନାଗିନି।
ଗରମ ଅଛି ପୁରା ବାଲିଟା। ଏତିକି କେତେ ସେରେ ଚାଉଳରେ ଭାଜିଲ ନା?
ତା ସେର କିଲୋ ସେରରେ ଗୋଟେ ଦେଇଥାନ୍ତା, 4-5 ହବ।
4-5 ସେରେ ହବ ଲାଗୁନି। ନିଚେ ବାଲି ଅଛି।
ବାଲି ଗୁଡ଼ା ତଳକୁ ସେ ପୁରା ବାଲି ରହିବ।
ବୋଉ ଏଠି ମୁଢ଼ି ଭାଜି ନେଲେ, ମୁଁ ସବୁ ବାଲିକୁ ଚଲେଇ ଦେଉଛି, ମାନେ ମୁଢ଼ିକୁ ବାଲି ବାହାର କରିଦେଉଛି, କାହିଁକିନା ମୋତେ ମୁଢ଼ି ତ ଭାଜି ଆସୁନି। ସବୁ ପୋଡ଼ି ପକାଉଛି। ସେଦିନ ବି ପୋଡ଼ି ପକେଇଥିଲି, ଆଜି ଆଉ ଡରେ ଧରିଲେନି। ଏତିକି ମୁଢ଼ି ବାହାରିଲା। ବୋଉ ଏବେ ଏଠି ହଳଦୀ ବସେଇ ଦେଇଛନ୍ତି। ସେ ଯେଉଁ ହଳଦୀ ଗୁଡ଼ା ଖୋଳା ହେଇଥିଲା, ଆପଣମାନେ ଦେଖିଥିଲେ, ସେଗୁଡ଼ା ସିଝା ହେଉଛି ଏବେ।
କେମିତି ବାଉଁଶ ବୁଦା ଭିତରେ ପଶିକି ରହିଛନ୍ତି। ଏଠି ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖିପାରୁଥିବେ, ଖରାରେ ଦେଖା ଗୋଟେ କଦଳୀ କାନ୍ଦି ଆମର ପଡ଼ିଛି ଛୋଟିଆଟେ, ଏବେ ନୂଆ ହେଇଛି, ଭେଣ୍ଡା ବି ଭଙ୍ଗା ହେଇନି। ସେ ଖାଇବେ ବୋଲି ସବୁ ଆସି ଜଗିକି ବସିଛନ୍ତି କେମିତି ଦେଖନ୍ତୁ। ଏଇ ସେଠି ଗୋଟେ, ଆଉ ଗୋଟେ ଏଇ ଏଠି, ଆହୁରି ସବୁ ବାହାରେ ଅଛନ୍ତି ଆଉ ଆ ଭିତରେ ସବୁ ବସିଛନ୍ତି, ଦେଖାଯାଉନି, ଲୁଚିକି ବସିଛନ୍ତି। ଆଉ ଗୋଟେ ବାଡ଼ ସେପଟେ ଲୁଚି ଲୁଚିକି ଯାଉଛି, ମୋତେ ଦେଖିଦେଇଛନ୍ତି। ମୁଁ ଆଣିଛି ଗୋଟେ, ଦେଖନ୍ତୁ ଦେଖନ୍ତୁ କେମିତି ପଳେଇଲା, ଦେଖାଯାଉନି। ମୁଁ ଏଇଟା ଆଣିଛି, ଏଇଟା କ'ଣ କମେଣ୍ଟରେ କହିବେ। ଏଇଟା ଦେଖିକି ମାଙ୍କଡ଼ ମାନେ ସବୁ ଛୁ ସେ ସାଇଡ଼୍ରେ ହେଇଗଲା। ଗୋଟେ ମାଙ୍କଡ଼ ଗଲା ମାନେ ସବୁ ମାଙ୍କଡ଼ ଦୌଡ଼ିଲେ। କେତେ ସ୍ପିଡ଼ ସେ ଯାଉଛି। ହେଇ ଗୋଟେ, ଆଉ ଗୋଟେ ଆଇଲା। ଏଇ ଦେଖନ୍ତୁ, ଏଇଟା ପୁରା ଦେଖାଯାଉଛି କେତେ ବଡ଼ ବଡ଼ ମାଙ୍କଡ଼, ପୁରା ତାଙ୍କ ଛୁଆଙ୍କୁ ଡରିକି ଦୌଡ଼ୁଛନ୍ତି କେମିତି। ଦେଖନ୍ତୁ, ଏଇ ଗଛ ଉପରେ ସବୁ ଚଢ଼ିଗଲେଣି। ଆମ ବାଡ଼ିରେ ପଶିକି ସବୁ ବାଇଗଣ ଗୁଡ଼ା ଖାଇଯାଉଛନ୍ତି। ସେ ମାନେ ମାଙ୍କଡ଼ ବସିଛନ୍ତି, ମୁଁ ପଳେଇ ଆସିଲି, ମୋତେ ଡର ଲାଗିଲା ପୁରା। ପୁରା ଗୋଟେ ଜାଗାରେ ପୁରା ମେଞ୍ଚେ ବସିଛନ୍ତି। ପ୍ରିନ୍ସି ପୁରା ଆସିକି ଘରେ, ପ୍ରିନ୍ସି ଡରିକି ଆସିକି ଘରେ ବସିଛି। କ'ଣ ହେଲା ପ୍ରିନ୍ସି, ମାଙ୍କଡ଼ ଗୋଡ଼େଇଲୁନି? ହଳଦୀ ସିଝା ହେଉଥିଲା, ବାମ୍ଫ ଉଠୁଛି ପୁରା। ହଳଦୀ ସିଝା ସରିଲା ପରେ ଶୁଖା ହେବ, ଏଗୁଡ଼ା ଶୁଖା ହେଇକି ପୁଣି ଗୁଣ୍ଡ ହେବ। ଯେଉଁଟାକି ପୁରା ପିଓର ଯେଉଁ ହଳଦୀଟା, ମାନେ ଦେଶୀ ହଳଦୀଟା, ସେଇଟା ଗୁଣ୍ଡ କରିକି ସେଇଟା ମାନେ ଖାଇଲେ କିମ୍ବା ଦେହରେ ଲଗେଇଲେ ସ୍କିନ୍ରେ କିଛି ଡିଜିଜ୍ ହେବନି। ସେଇ ହଳଦୀଟା ତିଆରି ହେବ ଆମର। କ'ଣ ହେଲା କ'ଣ? ହଁ, ମୁଁ ବା ମାଙ୍କଡ଼ ଗୋଡ଼େଇକି ଆସିଲି। ଓହ, କ'ଣ ହେଉଛି? ଛାଡ଼ ଛାଡ଼, ଚାଲ ଯିବା ଚାଲ। ଆଉ ତାକୁ ଡାକିଦେଲା ମାନେ ଆଉ ସମ୍ଭାଳି ହେବନି। ଓହୋ, ହଉ ହଉ, ଛାଡ଼ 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 ଛାଡ଼, ଚାଲ। ହଳଦୀ ସିଝା ହେଇଯାଇଛି, ପୁରା ଗରମ ଅଛି, ଯେମିତି ଦେଖା ସେମିତି ହିଁ କଲର୍ ଦେଖାଯାଉଛି। ଶୁଖିଗଲେ ଆଉ ଟିକେ ପୁରା ସରୁ ସରୁ ହେଇଯିବ, ଆଉ ବଢ଼ିଆ କଲର୍ ହେବ ଏଇ ହଳଦୀଟା। କଳା କଳା ହେଇଗଲା ହାତ।
ଏବେ ଆମର ଘରେ କ'ଣ ତିଆରି ହେଉଛି? ମାମା କ'ଣ ଆଜି ବନଉଛି? କ'ଣ ବନଉଛି?
ଦେଖନ୍ତୁ କ'ଣ ବନଉଛି।
ଦେଖନ୍ତୁ ଆମର କ'ଣ ଏବେ ବନା ହେଉଛି। ଆଳୁ କଷା ନା କ'ଣ ଏଇଟା?
ଆଳୁ ଚକଟା।
ଆଳୁ ଚକଟା।
ଗରମ ଅଛି ବୋଲି ସେଟାକୁ ଏଇଥିରେ
ଆଳୁ ଚକଟା ରେଡ଼ି ରେଡ଼ି।
ଖାଇ
କ'ଣ?
ଖାଇବା ବାଲା ବି ରେଡ଼ି।
ହଁ, ସବୁ ରେଡ଼ି, ଖାଇବା ବାଲା ବି ରେଡ଼ି। ଗାଡ଼ି ଆସିଯାଇଛି ଶୁଣି।
ଝିଅ ଏଠି ଆଜି ଗୁପଚୁପ୍ ବାଲା ହେଇଛି, ବୋଉଙ୍କୁ ଏଠି ଗୁପଚୁପ୍ ସର୍ଭ କରୁଛି।
ଏଇ ଗୁପଚୁପ୍ ବାଲା ଦଉ ଦଉ ନିଜେ ଖାଇଦିଏ। ମା କହିଲା, ହଁ ଭଲ ଲାଗୁଛି। କ'ଣ ହଁ? ତିଆରି ଗୁପଚୁପ୍ ଠାରୁ ଏ ଟିକେ ଅଲଗା ଲାଗୁଛି, ଆଉ ସେଟା ବେଶୀ ଭଲ ଲାଗେ। ଆଉ
କ'ଣ ଲାଗୁଛି? ଭଲ ଲାଗୁଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲେ, ନମସ୍କାର। ଦେଖା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ସହିତ।
ଜଲ୍ଦି ଜଲ୍ଦି ଖା, ଖାଇ ଖାଇ ଖା ଖ।
ଏଇଟା କେତେ ଟଙ୍କା?
5 ଟଙ୍କା।
କ'ଣ?
ଗୋଟା।
ଗୋଟା 5 ଟଙ୍କା?
ନା ମ।
ନା, ଏଇ ଯୋଉଗୁଡ଼ା କିଣା ହେଇଯାଇଛି।
ଯେଉଁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।